ପୁରା ଲେଟ୍ ହେଇଯାଇଛି ଆଜି। ବହୁତ ସମୟ ଅପେକ୍ଷା କରିସାରିଲୁଣି, କିନ୍ତୁ ଟାଇମ୍ ବି ଓଭର ହେଇଗଲାଣି। ଯେ ଟାଇମ୍ରେ ପହଞ୍ଚିବା କଥା ସେ ଟାଇମ୍ରେ ବି ପହଞ୍ଚି ପାରିଲା ନାହିଁ ଟ୍ରେନ୍। ଅପେକ୍ଷା କରିଛୁ, ଆହୁରି 15 ମିନିଟ୍ ଲେଟ୍ ଅଛି। ତ ମୁଁ ବସି ବସି ବୋର୍ ଲାଗୁଛି, ମୁଁ କହିଲି ଆପଣଙ୍କ ସହିତ ଟିକେ କଥା ହେଇଗଲେ ବହୁତ ଭଲ ହେବ। ତ ଜଣେଇ ପାରିଲି ଆପଣଙ୍କୁ, ମାନେ ମୁଁ ତ ସବୁକିଛି ଜଣାଉଛି ଆପଣମାନଙ୍କୁ, ଆଉ ଏଟା କ'ଣ ଜଣେଇବିନି କି? ସବୁ ଜଣେଇବି। ମୋର ଲେଟ୍ ହେଇଗଲା। ଆଉ ପୁରା ବୁଲୁଛନ୍ତି ସେଇଠି, ଦେଖିଦିଅନ୍ତୁ, ପୁରା ବୁଲୁଛନ୍ତି। ବିରକ୍ତ ବି ଲାଗିଲା, କାହିଁ ବେଣୁଷ ଆସିଲ। ତ ଟ୍ରେନ୍ କଥା ନା, କହିହେବନି, କେତେବେଳେ ସୁବିଧା ଅସୁବିଧା ବି ହେଇଯାଉଛି। ତ ଆଜି 15 ମିନିଟ୍ ଲେଟ୍ ଅଛି। କିସ ହେଲା? ବସୁ ଯାଇକି। ଗୋଡ଼ ବିନ୍ଧା, ବସିବ ନା ଆଉ ବସିବ, ଯାଅ। ଆଉ ଟୋଟାଲି ଷ୍ଟାଫ୍ ହିଁ ପୁରା ପଛରେ ହିଁ ପୁରା ଅଛନ୍ତି। ଆଉ ଟୋଟାଲି ମାନେ ଆମ ଗାଁରେ ଆଜି ମାନେ ମ୍ୟାକ୍ସିମମ୍ ଲୋକ ହିଁ ଆଜି ଆମେ ବାହାରି ଯାଉଛୁ। ଆଉ ଟ୍ରେନ୍ରେ ବସିଲା ପରେ ଆପଣମାନଙ୍କୁ ଆମେ ଦେଖେଇବୁ କେମିତି ମଜା, ହସ ଖୁସି। ଆଉ ଏ ଭାଇ ବି ଆସୁଛନ୍ତି। ଏ ଭାଇଙ୍କ ସାଙ୍ଗରେ କିନ୍ତୁ ଆମେ ପ୍ରଥମେ ହିଁ ଆସିଲୁ। ଏ ଭାଇ ଆମ ଗାଁ ଭାଇ, ସେ ନେଇକି ଆସୁଛନ୍ତି ଆମକୁ। ଆମେ ସେ ଜାଗା ଦେଖିନୁ, ତ ଏଇ ଭାଇ ହିଁ ଦେଖିଛନ୍ତି। ତ ଯାହା ହେବ ଏଇ ଭାଇଙ୍କ ନାଁରେ ହିଁ ହେବ ସବୁକିଛି। ନେଇକି ତାଙ୍କ ଘରେ ପହଞ୍ଚେଇବେ। ଯାହା ହେବ ଏ ଭାଇ ତାଙ୍କର ବୁଝିବେ, ମୋର ଆଉ କିଛି ବୁଝିବାର ନାହିଁ।
ହଁ, ବୁଝିବା।
ହଁ।
ହଁ, ବୁଝିବା।
ତମର ଯାହା ହେବ ତମର ବୁଝିବ। ହଁ, ନୁହେଁ, ନେଇକି ଯାଉଛ।
ବୁଝିବା ଆଉ।
ବୁଝିବ ତ?
ଏଇଟା।
ହଁ, ଏଇ ନା ନା, ଏଟା ନା, ସେଠି ନା ଆସିଗଲା।
ଏଇଟା ଆସିଯିବ।
ହଁ, ତମର ଆସିଗଲା ଟାଇମ୍। ହେଇଗଲା।
ଏଇଟା ଆସିଯିବ।
ଟାଇମ୍ ହେଇଗଲା। ଆଗକୁ ଯିବ ନା ପଛକୁ ଯିବ?
ନାଇଁ, ମୋ
ଆଗକୁ ଯିବ ନା ପଛକୁ ଯିବ? ହସିଲେ ଆଉ ହସିଲେ, ପଚାରିଲା ହସୁଛନ୍ତି। ଆଉ ପୁରା ବାହାରି ସାରିଲୁଣି ଆମେ, ଆଉ ପ୍ୟାକିଂ ଚାଲିଛି ଏବେ। ମାନେ ନିଦ ଏତେ ଆଖିର ଛାଡ଼ୁନାହିଁ। ସବୁ ନେଇ ଆସିଛ ତ? କିଛି ଛାଡ଼ିନ ତ ଆହୁରି?
ନା ନା, କିଛି ଛାଡ଼ିନି।
ଛାଡ଼ିନ ତ। ଆଉ ଟାଇମ୍ଟା ବି କେତେଟା ହେଇଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଟାଇମ୍। ବର୍ତ୍ତମାନ ଟାଇମ୍ଟା ଦେଖିଦିଅନ୍ତୁ। ମାନେ ଏତେ ରାତିରେ ଆମେ କୁଆଡ଼େ ବାହାରୁଛୁ। ପୁରା 4ଟା ହେଇଯାଇଛି ବର୍ତ୍ତମାନ ରାତି। ତ ରାତି 4ଟାରେ ଆମେ କୁଆଡ଼େ ବାହାରୁଛୁ, ଆପଣମାନେ ବ୍ଲଗ୍ର ଭିଡ଼ିକି ରୁହନ୍ତୁ। ପୁରା ବାହାରି ସାରିଲୁଣି। ତେଲ ପକେଇବ ନା ଗାଡ଼ିରେ ପକେଇବନି? ନେଇକି ଆସ, ଫୁଲରେ ନେଇକି ଆସ। ଗାଡ଼ି ବି ରେଡ଼ି, ମାନେ ସେ ଯିବା ପାଇଁ ସେ ପୁରା ରେଡ଼ି ଠିଆ ହେଇଯାଇଛି ଆସିକି। ସେ ପୁରା ମାନେ ରଜ ଛୁଆର ଠିଆ ହେଇଯାଇଛି, ସେ ଯିବ ବୋଲି।
ମୁଁ ଜାଣେନି।
ଆଉ କିଛି ଜାଣିନ? ପକେଇ ପାରିବନି ତେଲ। ଖାଲି ବସିବ।
ଏବେ ପକେଇଦେମି।
ସେ ହାତରେ ଲଗେଇବନି। ସେ ପୁରା ଆଗତୁରା ଆସିକି ଠିଆ ହେଇଯାଇଛି, ମୋତେ ନେଇକି ଚାଲ।
ହଁ, ସେ କହୁଥିଲା ତମକୁ।
ତ ବ୍ଲଗ୍ର ଭିଡ଼ିକି ରୁହନ୍ତୁ, ଟୋଟାଲି ଛାଡ଼ିକି ଯାଆନ୍ତୁ ନାହିଁ, ଆଉ ସ୍କିପ୍ ବି କରନ୍ତୁ ନାହିଁ ବ୍ଲଗ୍। ଦେଖନ୍ତୁ, ମାନେ ରାତି 4ରୁ ଆମେ କୁଆଡ଼େ ବାହାରିକି ଯାଉଛୁ। ଗାଡ଼ି ରେଡ଼ି, ଆମେ ବି ଅଲରେଡ଼ି ପୁରା ବାହାରି ସାରିଛୁ। ଆଉ କ'ଣଟା ବାକି ରହିଲା?
କିଛି ବାକି ନାହିଁ।
କିଛି ବାକି ନାହିଁ। ବ୍ୟାଗ୍ ରେଡ଼ି। ପାଣି କାହିଁ ଏବେ ଏଠି ପୁରେଇଲ?
ନାଇଁ, ପାଣିଟା
ଷ୍ଟେସନର ପାଣିଟା ପୁରା ତ।
ନା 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 ନା, ମୁଁ ଘର ପାଣି ପିଇବି।
ଘର ପାଣି ପିଇବ? ସେଟା ଷ୍ଟେସନର ପୁରା ନେବା।
ନା, ଘର ପାଣି ଯେତେ ଟେଷ୍ଟ, ବାହାରେ ପାଣି ଭଲ।
ଛୁଆକୁ ଡାକିବ ନା?
ହଁ, ଛୁଆକୁ ଡାକିଦିଏ, ସେ ଉଠିକି ପଡ଼ିବ।
ପଢ଼ିବ ନା ଏବେ? ଆଉ ଡେରି କରିନି, ପଳେଇବା।
ହଁ, ଯିବା।
ମୋ ସମୟ ଟିକେ ଭଲ ନାହିଁ ତ, ସେଥିପାଇଁ ରାତିରେ ଆମକୁ ବାହାରିକି ଯିବା ପାଇଁ ପଡ଼ୁଛି। ମଣିଷ କଥା ନା, କିଛି କହିହେବନି। ତ ଏବେ ଭଲ ଥିବ, ସଙ୍ଗେ ସଙ୍ଗେ କ'ଣ ହେବ ତାର କିଛି ଗ୍ୟାରେଣ୍ଟି କେହି ଦେଇପାରିବେନି। ଖୁଡ଼ି ହେରିକା ବାହାରିଗଲେ। ହୁଁ, ଖୁଡ଼ି ହେରିକା ବାହାରିଗଲେ ଆଗର। ସେ ପୁରା ଗାଡ଼ି ଷ୍ଟାର୍ଟ କରିକି ପଳେଇଲେଣି ଆଗର। ନା, ସେ ସାଙ୍ଗରେ ପଳେଇଥାନ୍ତା ନା ସବୁ। ଆଁ, ହଁ, ସେ ଆଗରେ ପଳେଇଗଲେ। ତମେ ଆଉ ଡେରି କରନି, ପଳେଇ ଆସ। ମାନେ ସେ ଯିବା ପୂର୍ବରୁ ଘର ସବୁଟା ମାନେ ଦେଖିକି ଯାଉଛନ୍ତି, ବେଡ଼ ଫେଡ଼।
ଛୁଆ ଅଛି ପୁରା ପୁରା ଆବାଜ ହେଲାଣି।
ଗଲା ଗଲା।
ବାହାରି ଗଲେ କକାଙ୍କ ଘର, ସେ ବାହାରି ଗଲେ ଆଗର, ତାଙ୍କ ପଛେ ପଛେ ଆମେ ଯିବୁ। ଶୋଇଥାଉଛି ତୁ? ହଁ, ତୁ ଶୋଇଥା, ତା କାଇଁ ଡାକୁଛୁ?
ଫ୍ୟାନ୍ଟା ବନ୍ଦ କରିଦେ ଜୟନ୍ତା ପାଖରେ।
ସେ ଶୋଇଥାଉଛି।
ଏ ଡାଇନିଂ ଉପରେ ଅଛି ତାଙ୍କ ଚାବି କାଟା କାଲି ନେଇକି ଦେଇନୁ ନା? ଏ ଡାଇନିଂ ଉପରେ ରଖିଦେ। ଆଗେ ହଉଛି ନାଲିକି ଖୋଲିଦବ। ବାନ୍ଧିଲା ବେଳେ ଆଗେ ହଉଛି ନାଲିକି ବାନ୍ଧିବ, ପଛର।
ପଳେଇ ଆସ, ଶୋଇଥାନ୍ତୁ ମା। ହେଁ।
ଏଇଠି ଡାଇନିଂ ଉପରେ।
ଖୁଡ଼ିଙ୍କୁ ଫୋନ୍ କରିବା ନା, ସେ ବାହାରିଲେଣି ନା?
ଫୋନ୍ କର। ସେ କୁନି ନାନୀ, ଅପୁ, ଏଇ ଅପୁ ବୋଧେ ଗଲେ।
ସେ ଆଗରେ ପଳେଇଲେ। ହଁ। ହୁଁ, ଉଠି ଯାଉନ। ହଁ, କୁରକୁର ସରିନି ନା ଆହୁରି। ରୁହ, ପାଖକୁ ଯାଉନି। କାଇଁ ପାଖକୁ ପଳେଇବ? ତମେ ତ କେହି ଶୋଇବ କି? ଶୋଇବ କି? ହଁ, ଶୋଇବ କି? ଶୋଇବ ନା ନିଦ ମାଡ଼ିବନି।
ଯେତିକି ଜେଣ୍ଟସ ଉପରକୁ ଯାଅ, ଲେଡିଜ ମାନେ ଶୋଇବେ।
କୋଉଠି ପଳଉନ ଉପରକୁ। ପଳେଇଯିବ। ହଁ, ସେ ସେଥିପାଇଁ ରାଗି ପଳେଇଲା। ସେ ବସିବେ ବୋଲି ଲମ୍ବା କରିକି ଗୋଡ଼କୁ।
ଯିଏ ଡାକିକି ଆଣେ ସେ ବେଶୀ ହଇରାଣ ପଡ଼େନି।
ହଁ।
ସେଟା ସଦାବେଳେ।
ଭିଡ଼ ଥିଲେ ନା କ'ଣ?
ଆଉ ଟିକେ ଏଇର ପୁରା ଏଇର।
ପ୍ରବଳ ଭିଡ଼ ଥିଲା। ଆମେ ଧର ଆସିଲେ ଭୁବନେଶ୍ୱରରୁ।
ଭୁବନେଶ୍ୱର ଆସିଥିଲେ ଯୋଉ ମୁଁ
ଚାରିଗଡ଼ିଆ ଲୋକକୁ ରଖିକି ଆକୁ ପୁରା ମଝିରେ ରଖା ହେଲା।
ଗୋଟେ ବୟସ୍କ ଲୋକ ଗୋଟେ ଟେକି ଆଣିଲା ପୁରା ଉଷୁମାନେ ମୁଁ କୁଆଡ଼େ ଗଲେ, କୁଆଡ଼େ ଗଲେ, ଆକୁ ପାଉନାହିଁ।
ମାନେ ଏତେ ଲୋକ।
କମିଗଲାରେ ଯାଇଥିଲି।
ଦାଦା ପୁରା ଶୋଇଯାଇଛନ୍ତି, ପୁରା ଶୋଇଗଲେଣି, ପୁରା ଶୋଇଗଲେଣି ଉପରେ।
ଶୋଇପଡ଼ି ଟିକେ ଜାଗା ଦେଖିବି।
ପିନ୍ଧିକି ଆସିଥିଲେ, ମୁଁ ଉଠି ଯାଇଥାନ୍ତି, ମୁଁ ଏତେ
ଗଲା କିଏ ବାଟେ?
ଭାତ ଘିନି ହେଲାଣି, ଭାତ ଭାତ ପଖାଳ ଭାତ ଶୁଖୁଆ ପୋଡ଼ା ତ ନେଇ ଆସିଥାନ୍ତ, ପୁରା ବସିଯାଇଥାନ୍ତ। ଫୁଲ୍ ଫ୍ୟାମିଲି ବସୁଛନ୍ତି।
ପାଣି ଆଉ ଅଛି ନା?
ଆଉ ଅଛି ଯଦି ତମେ ଠୁଙ୍ଗା ଦଉନ ଗୋଟେ ଦିଅ, ଏଟାର ଖାଲିଟା ହେଇଗଲା। ଏଇଟା ରଖିଦିଅ।
ପାଣି ଆଉ ନାହିଁ।
ଏଇଠି ପକଉ, ଏଇଠି ପକଉ ସବୁ।
ଗୋଟେ ନେଇଛି।
ଏଇଟା ଦେ, ଏଇଟା ଦେ। ଖୁଡ଼ି, ଖୁଡ଼ି। ନବ ନା? ନିଅ।
ତମେ ଖାଅ, ତମ ପେଟ ପୁରିସାର, ତାପରେ ଯାହା ବଳିବ ମତେ ଦବ।
ତମେ ଲୋକ କହିବେ
ଖାଇବାକୁ ତାକୁ ଦଉନି।
ଏଇ ଗାଡ଼ିରେ ଯିଏ ଯିବ ମୋଟା ସରୁ ଦେଖିକି ଯିବ ପଶିକି। ଏକ ଗୋଟେ ଘର ପତଳା ଲୋକ ଚାଲିବ, ଆଉ ସବୁ ମୋଟା ଲୋକ ଯିବ ଯାଇଥିବ। ଯା।
ସେ ବସେ ସାରନ୍ତୁ, ବସେ ସାରନ୍ତୁ।
ଗାଡ଼ି ଦାୟିତ୍ୱ ନାହିଁ, ଶୁଣ, ଗାଡ଼ି ଦାୟିତ୍ୱ ନେଇକି ଯିବ। ଯେ ଦବ ଗାଡ଼ି ଦାୟିତ୍ୱ ନେଇକି ଯିବ। ଗୋଟେ ଆସିବ, ପଇସା ପତ୍ର ଦାୟିତ୍ୱ ତାଙ୍କର ଦେବା।
ବାଟ ପାଇଁ।
ଚାଲି ଚାଲି।
ଚାଲି ଚାଲି ଆମେ
ପାଣି ବୋତଲ ବି ପାଣି ସରିଗଲାଣି। ଡବଲ ଥର ପୁରେଇକି ଆଉ ଏତିକି ପାଣି ଅଛି।
ଆମେ ଆସିକି ଓହ୍ଲେଇଲା ପରେ ମାନେ ସାଇଡ଼ରେ ଲୋକ ସବୁ ଅନଉଛନ୍ତି। ମାନେ ଗାଁଟା ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। କେତେ ରାତିରୁ ଆମେ ପୁରା ବାହାରିଲୁଣି, ଏବେ ହିଁ ପହଞ୍ଚିଲୁ ସେଇ ଗାଁଟା। ତ ଗାଡ଼ି ଆଉ ଆସିଲାନି, ଅଟୋ କରିକି ଆସିଥିଲୁ, ଅଟୋ ସେଠି ରହିଲା। ଚାଲୁଛୁ ଚାଲି ଚାଲିକା, ପଛରେ ବି ଚାଲିଛନ୍ତି, ସମସ୍ତେ ଚାଲିଛନ୍ତି ପଛରେ। ମାନେ ଯିଏ ଦେଖୁଛି ଅନଉଛି, ଯିଏ ଦେଖୁଛି ଅନଉଛି, କହୁଛନ୍ତି ଇଏ କୋଉଠିକା ଲୋକ, ଏମିତି କ'ଣ ଆସୁଛନ୍ତି ସବୁ। କେତେ ବଡ଼ ଗାଁଟେ।
ରାସ୍ତା ବି ଭଲ ନୁହଁ।
ରାସ୍ତା ମାନେ ପୁରା ଖରାପ ରାସ୍ତା ଅଛି।
କିଏ ନା ତା ଭିତରକୁ ପଶିବା ନା କିସ? ହଁ, ସେ ତାଙ୍କର ଆସନ୍ତୁ, କିସ ହେଲା? ତ ସିଏ ଆସିକି ସେଇଠି, ଆମେ ଆସିକି ସେଇଠି। ସେ ଯେତେବେଳେ ଯିବେ ଆମେ ସେତେବେଳେ ଯିବା।
ମାଉସୀ କାହିଁକି? ସିଏ ପଳେଇ ନା କର। ହେଇଯିବ ନା ଏଠି? ହେଇଯିବ ନା? ହଁ।
ମା, କି ଗରମ!
ତମେ ବସିବନି କି?
ଛାଡ଼ ଛାଡ଼।
ହଁ।
6, 7 ଜଣ।
ସବୁ ମିଶା ଆଉ।
ମିଶା ତୁ ମିଶା।
ମିଶା। ଫାର୍ଷ୍ଟ ଟାଇମ୍ ବସିଲୁ ଅଟୋର। ଗରମ ହଉଥିଲା।
ଚାଲିନ ହବ ସେ।
ପ୍ରବଳ ଗରମ, ଅଟୋ ହିଁ ବସିଲୁ।